ଉପମୁଖ୍ୟମନ୍ତ୍ରୀ ପରା ଧନୁଯାତ୍ରା ପଡ଼ିଆରେ କହିଲେ ଯେ ଚାଷୀ ନୌଟଙ୍କି କରୁଛନ୍ତି। ନିଜେ ନୌଟଙ୍କି କରୁଥିବା ମାନେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଚାଷୀ, ଡ୍ରାଗନ୍ ଫ୍ରୁଟ୍ ଆରବରେ ବିକିକିରି ସେ ଚାଷୀ। ଏଠି ବେଚାରା ଚାଷୀ 100 କିଲୋ ମାନେ 100 କୁଇଣ୍ଟାଲ ଧାନ ଧରିକିରି ବସିଛି, 25 କୁଇଣ୍ଟାଲର ଟୋକନ ପାଇନି। ସିଧାସଳଖ କଥା ହେଉଛି ସରକାରଙ୍କ ପାଖରେ ପଇସା ନାହିଁ। ତେଣୁ ଏଇ ଯେଉଁ ଏଇଟା ଗୋଟେ ନାଟକବାଜି ଚାଲିଛି। ମିଲର୍ସ ମାନେ କହୁଛନ୍ତି ଯେ ଆମ ପାଖରେ ଗୋଦାମ ଘର ଖାଲି ନାହିଁ। ବାସ୍ତବରେ ମିଲର ଆଉ ସରକାରଙ୍କ ଭିତରେ ଛକା ପଞ୍ଝା ଚାଲିନି, ମିଲର ଏବଂ ସରକାରଙ୍କ ଭିତରେ ସଲାସୁତରା ଚାଲିଛି। ଚାଷୀଙ୍କୁ ହଇରାଣ କରିବା ପାଇଁ ଏବଂ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ନ ଦେବା ପାଇଁ ଏବଂ ଅଭାବୀ ଧାନ ବିକ୍ରିକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ସରକାର ଏବଂ ମିଲରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ସରକାରୀ ଦଳର ଅନେକ ନେତା ଏବଂ ବିଧାୟକ ମିଲରମାନଙ୍କଠୁ ମୋଟା ଅଙ୍କର ଚାନ୍ଦା ଉଠାଇଥିବାର ଅଭିଯୋଗ ଚାଷୀମାନେ କରୁଛନ୍ତି, ଯାହାର ଆପାତତଃ ସତ୍ୟତା ରହିଛି। ଏବଂ ମିଲର ମାନଙ୍କ କଥା ଯଦି ସରକାର ଶୁଣିବେ, ପ୍ରଥମ କଥା ହେଉଛି ସେପ୍ଟେମ୍ବର ମାସରୁ ଚାଷୀମାନେ ରେଜିଷ୍ଟ୍ରେସନ୍ କଲେଣି। ସରକାର ଜାଣିଛନ୍ତି ଯେ ଚାଷୀମାନଙ୍କର ରେଜିଷ୍ଟ୍ରେସନ୍ ଅନୁସାରେ କେତେ ଟଙ୍କାର ମାନେ କେତେ କୁଇଣ୍ଟାଲ ବା କେତେ ଟନ୍ ଧାନ ଉଠିବ, ସେ ଅନୁସାରେ ସରକାର ନିଜର ପ୍ରସ୍ତୁତି କରିନାହାନ୍ତି। ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଟୋକନ୍ ମିଳିଯିବା କଥା, ଡିସେମ୍ବର ପ୍ରଥମ ସୁଦ୍ଧା ଧାନ ଉଠିବା କଥା। ଏପର୍ଯ୍ୟନ୍ତ 30% ଧାନ ଉଠି ପାରିନାହିଁ। ଫାଷ୍ଟ ଫେଜ୍ର ଟୋକନ୍ ଲୋକଙ୍କୁ ମିଳିନାହିଁ। ତାରି ଭିତରେ ମିଲର୍ସ ମାନଙ୍କର ଚାଲିଛି ଷ୍ଟ୍ରାଇକ୍। କେଉଁଠି ନା କେଉଁଠି ଚାଷୀଙ୍କୁ ହଇରାଣ କରିବା ପାଇଁ ଏବଂ ସରକାରଙ୍କର ଯେଉଁ ତଥାକଥିତ ବୋନସ୍, ଯେଉଁଟାକୁ ନେଇକରି ବହୁତ ଜୋରରେ ପ୍ରଚାର କଲେ ମୋହନ ମାଝୀ ଯେ ଆମେ 800 ଟଙ୍କାର ବୋନସ୍ ଦେଉଛୁ ଚାଷୀମାନଙ୍କୁ, ବୋନସ୍ ଦେବା ପାଇଁ ପଇସା ନାହିଁ। ସିଧାସଳଖ କଥା ହେଉଛି ସରକାରଙ୍କ ପାଖରେ ପଇସା ନାହିଁ। ତେଣୁ ଏଇ ଯେଉଁ ଏଇଟା ଗୋଟେ ନାଟକବାଜି ଚାଲିଛି। ମିଲର୍ସ ମାନେ କହୁଛନ୍ତି ଯେ ଆମ ପାଖରେ ଗୋଦାମ ଘର ଖାଲି ନାହିଁ, ଆମକୁ ସରକାର ପଇସା ଦେଉନାହାନ୍ତି। ତେଣୁ ୟାରି ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚାଷୀଙ୍କୁ ହଇରାଣ କରିବା। ଉପମୁଖ୍ୟମନ୍ତ୍ରୀ ପରା ଧନୁଯାତ୍ରା ପଡ଼ିଆରେ କହିଲେ ଯେ ଚାଷୀ ନୌଟଙ୍କି କରୁଛନ୍ତି। ନିଜେ ନୌଟଙ୍କି କରୁଥିବା ମାନେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଚାଷୀ, ଡ୍ରାଗନ୍ ଫ୍ରୁଟ୍ ଆରବରେ ବିକିକିରି ସେ ଚାଷୀ। ଏଠି ବେଚାରା ଚାଷୀ 100 କିଲୋ ମାନେ 100 କୁଇଣ୍ଟାଲ ଧାନ ଧରିକିରି ବସିଛି, 25 କୁଇଣ୍ଟାଲର ଟୋକନ୍ ପାଇନି। ଏବଂ ଚାଷୀ ସିଧାସଳଖ ଶୀତ କାକରରେ ପଡ଼ି ରହିକରି ନିଜର ଧାନ ବିକ୍ରି କରିପାରୁନାହିଁ। ଓଡ଼ିଶା ସରକାର କେବଳ ଗୋଟିଏ ପରେ ଗୋଟେ ସମୀକ୍ଷା ବୈଠକ କରୁଛନ୍ତି, ଗୋଟିଏ ପରେ ଗୋଟେ ଭାଷଣବାଜିରେ ତାଙ୍କର କାମ ଚାଲିଛନ୍ତି। ଏବଂ ଏଇ ଯେଉଁ ମିଲ୍ ମାଲିକ ଏବଂ ସରକାରଙ୍କ ଭିତରେ ଯାହା ଚାଲିଛି, ଏଇଟା ସରକାରଙ୍କର ପ୍ରୋତ୍ସାହନରେ ହିଁ ଚାଲିଛି।
ମିଲର ସରକାରଙ୍କ ମଝିରେ ବଳି ପଡ଼ିଯିବେ କି ଚାଷୀ?
ଚାଷୀ ବଳି ପଡ଼ୁଛନ୍ତି ତ। ଆପଣ ଜାନୁଆରୀ ଶେଷ ସୁଦ୍ଧା ଧାନ ପ୍ରୋକ୍ୟୁରମେଣ୍ଟ ପାଖାପାଖି 90% ସରିଯିବା କଥା। ମୁଁ ଆଜି ବି କହୁଛି ଆପଣଙ୍କୁ 25%, 25-30% ଧାନ ଖରିଦ ହେଇପାରିନି। ବର୍ତ୍ତମାନ ଚାଷୀ ମୁଣ୍ଡରେ ହାତ ଦେଇକରି ବସିଛନ୍ତି, କ'ଣ କରିବେ ସେମାନେ? ଧାନ କିଣିବ କିଏ? ଧାନ ନେଇକରି ଚାଷୀ ଯିବ କେଉଁଠିକି? କାରଣ ଚାଷୀ ଧାନ ବିକିପାରିବ, ହେଲେ ଓଡ଼ିଶାର ବଜାରରେ ଅନ୍ୟ କେହି ଧାନ କିଣିପାରିବେ ନାହିଁ, କେବଳ ସରକାର ହିଁ କିଣିପାରିବେ। ଏବଂ ଏ ଯେଉଁ ବୋନସ୍ ପ୍ରକ୍ରିୟା, ଏଇଟା ବନ୍ଦ ହେବା ଦରକାର। ଆପଣ MSP ବଢ଼ାଉନାହାନ୍ତି, ଧାନର ଯେଉଁ ସର୍ବନିମ୍ନ ମୂଲ୍ୟ ଅଛି ତାକୁ ନ ବଢ଼େଇକରି ଏ ଯେଉଁ ଦୟା କଲା ଭଳିଆ ଯେ ଆମେ ଆଜ୍ଞା ବୋନସ୍ ଦେଉଛୁ। ଆଜି ଯଦି ବୋନସ୍ ଦେବେ, ଯେତିକି ଧାନ ବିକ୍ରି ହେବ ସେଥିରେ ବୋନସ୍ ଦେବେ ନା ଆଉ ନାଇଁ ନାଇଁ ଆମେ 75 କିଲୋ ପର୍ଯ୍ୟନ୍ତ ସିଲିଂ କରିବୁ, ତାପରେ ଦେଇପାରିବୁ ନାହିଁ, ତାହେଲେ ଘୋଷଣା କାହିଁ କରୁଥିଲେ? ଯଦି ଦେଇପାରିବେ ନାହିଁ, ଯଦି ରାଜ୍ୟ ରାଜକୋଷରେ ପଇସା ନାହିଁ, ତାହେଲେ ଗୋଟେ କାମ କରନ୍ତୁ, ଏଇ ଯେଉଁ ଯେତେ ସବୁ ଫଟୋ ଛାପୁଛନ୍ତି, ଯେତେ ସବୁ ହୋର୍ଡ଼ିଂ ଛାପୁଛନ୍ତି, ତାକୁ କମେଇ ଦିଅନ୍ତୁ। ରାଜ୍ୟ ସାରା କେବଳ ଇଭେଣ୍ଟ କରିବା ପାଇଁ ପଇସା ଅଛି, ଚାଷୀଙ୍କୁ ଦେଲା ପଇସା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।